ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚତୁର୍ଦେବଙ୍କର ଚରଣ ପ୍ରାନ୍ତରେ ପ୍ରଣାମ ନିବେଦନ ପୂର୍ବକ ଇଷ୍ଟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଚରଣରେ ଆଭୂମ ପ୍ରଣାମ ନିବେଦନ କରେ। ତତ୍ସହ କେନ୍ଦ୍ରାପଡ଼ା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ପ୍ରାତଃକାଳୀନ ଆଭାସୀ ସତ୍ସଙ୍ଗର ସଂଯୁକ୍ତ ହୋଇଥିବା ସମସ୍ତ ଋତ୍ୱିକ ଯାଜକ ଅଧ୍ୱର୍ଯ୍ୟୁ ମଣ୍ଡଳୀ, ମା ଏବଂ ଭାଇମାନେ, ପ୍ରତି ପ୍ରତ୍ୟେକଙ୍କୁ ମୋ ଏହି ଶୁଭ ସକାଳରେ ପ୍ରୀତିଭରା ଆନନ୍ଦିତ ଜୟଗୁରୁ ତଥା ଯଥାସ୍ଥାନେ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଦିନ ପରେ ଦିନ ଏହିପରି ଅତିକ୍ରମ କରି ଆମେମାନେ ଏହି ଭୟଙ୍କର ମହାମାରୀର ଆବର୍ତ୍ତ ଭିତରୁ ଟିକେ ବାହାରି ଆସିବାର ଏକ ସୁଯୋଗ ପ୍ରାପ୍ତ ହେଲେ। ଏକ କ୍ଷୁଦ୍ର ପ୍ରୟାସ ଜାରି ରଖିଛି କେନ୍ଦ୍ରାପଡ଼ା ସତ୍ସଙ୍ଗ ବିହାର, ଯାହାର ଆନୁକୂଲ୍ୟରେ ମାନସିକ ଅବସାଦଗ୍ରସ୍ତ, ଚିନ୍ତାଗ୍ରସ୍ତ, କର୍ମକ୍ଳାନ୍ତ ଏଇ ମଣିଷ ଜୀବନରେ ଟିକେ ସରସତା ଭରିଦେବା ପାଇଁ, ଆନନ୍ଦ ଟିକେ ଭରିଦେବା ପାଇଁ ସ୍ଥାନୀୟ ଅଞ୍ଚଳର ଗୁରୁ ଭାଇ ଏବଂ ମା ମାନଙ୍କର ସମାବେଶରେ ଏହି ପ୍ରାତଃକାଳୀନ ଆଭାସୀ ସତ୍ସଙ୍ଗ ନିଶ୍ଚିତ ଭାବରେ ଏକ ଆଲୋକ ବର୍ତ୍ତିକା ସଦୃଶ ପ୍ରତ୍ୟେକ ପ୍ରାଣକୁ ଜୀବନ୍ତ କରିଛି, ଆନନ୍ଦିତ କରିଛି ଏବଂ ଆମେମାନେ ସେଇ ମୋହରେ ମଧ୍ୟ ପଡ଼ିଯାଇଛି। ସତ୍ସଙ୍ଗର ଉଦ୍ଦେଶ୍ୟ ସମ୍ପର୍କରେ ଆମେମାନେ ଅବଗତ ହେଇଛେ। ଆମର ବରିଷ୍ଠତମ ଋତ୍ୱିକ ଗୁରୁଚରଣ ଦା ନିବେଦନ କରିଛନ୍ତି, ତାଙ୍କର ନାତୁଣୀର ଆଜି ହେଉଛି ପ୍ରଥମ ବିବାହ ବାର୍ଷିକୀ, ଅର୍ଥାତ୍ ଆୟୁଷ୍ମାନ ଦୀପକ ଭାଇ ତାଙ୍କର ପ୍ରଥମ ବିବାହ ବାର୍ଷିକୀର ଏଇ ପାବନ ସକାଳରେ ପରମପିତାଙ୍କର ଚରଣ ତଳେ ସେଇ ପରିବାରର ମଧୁରିମା ଫେରି ଆସୁ। ପରମପିତାଙ୍କ ଜୀବନରେ ତ ସେମାନେ ଧରିଛନ୍ତି, ତାଙ୍କ ମାଫିକ ଜୀବନକୁ ଚଳେଇ ନେବାର ଏକ ଯୋଉ ପ୍ରୟାସ ଆମମାନଙ୍କର ଜୀବନରେ, ଯାହା ଜୀବନଟା ସରସ ହୁଏ, ସୁନ୍ଦର ହୁଏ, ମଧୁର ହୁଏ, କାରଣ ସିଏ ହେଉଛନ୍ତି ଆମ ଜୀବନର ଏଲିକ୍ସର। ଆଉ ଶ୍ରୀ ଶ୍ରୀ ଠାକୁର ଏଇ ପାରିବାରିକ ଜୀବନ ସମ୍ପର୍କରେ କହିବାକୁ ଯାଇ କହୁଛନ୍ତି, ଯେଉଁମାନଙ୍କର ପାରିବାରିକ ଜୀବନ ବିଧ୍ୱସ୍ତ, ସେମାନଙ୍କର ଏ ଆଧ୍ୟାତ୍ମିକ ଜୀବନ ଯେ ତମସାଚ୍ଛନ୍ନ, ଏଇଟା କିନ୍ତୁ ଅତି ନିଶ୍ଚିତ। ଅନେକ ଲୋକ ଏଇ ସଂସାରକୁ ପରିତ୍ୟାଗ କରି ସାଧନ ଭଜନରେ ବ୍ରତୀ ହେବା ପାଇଁ ସନ୍ନ୍ୟାସ ବ୍ରତ ଗ୍ରହଣ କରନ୍ତି। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ସେଦିନ ବାଣୀ ମାଧ୍ୟମରେ କହିଲେ, ବାଡ଼ି ଛେଡ଼େ ଗେରୁଆ ପରେ ଧର୍ମ হবে এও তো নয়, বাড়ি ছেড়ে গেরুয়া পরে ধর্ম হবে এও তো নয়, সংসার নিয়ে থাকলে পরে তাতেই কিরে ধর্ম হয়। ଜଣେ ସନ୍ନ୍ୟାସୀ ବ୍ୟକ୍ତି ଯଦି ସେ ଘରଦ୍ୱାର ଛାଡ଼ି ତାର ଏଇ ସଂସାର ଜଞ୍ଜାଳରୁ ମୁକ୍ତ ହେବାର ପ୍ରୟାସ କରି ଯଦି କୌଣସି ଜାଗାରେ ଏକ କୁଟିଆ କରି ସେଠାରେ ଅବସ୍ଥାନ କରି ଈଶ୍ୱରଙ୍କର ଭଜନ କୀର୍ତ୍ତନ ଭିତରେ ନିଜକୁ ନିମଜ୍ଜିତ କରିଦିଏ, ଠାକୁର ସେଇ କଥା ହିଁ ମନେ ପକେଇଦେଲେ, ତମେ ଏଠି ଘରରେ ଥିଲ, ଏଇ ଘର ଛାଡିକି ଅନ୍ୟ ଏକ ଜାଗାରେ ରହି ସେଠି ମଧ୍ୟ ଘର କଲ। ଏବେ ଘର ଛାଡିକି ଗେରୁଆ ପରିଧାନ ପୂର୍ବକ ଯଦି ମଣିଷର ଜୀବନରେ ଧର୍ମ ହଉଥାନ୍ତା, ତାହେଲେ ମୀରାବାଇଙ୍କର ସେଇ ଉକ୍ତି ଗୁଡ଼ିକ ମନକୁ ପଡିଯାଏ, ଜଲ ଖାନେ କୋ ହରି ମିଲା ତ ମଛଲି ବି ନେ କୋଇ ପାୟା। ପାଣି ପିଇକି ଯଦି ଭଗବାନ ପାଉଥାନ୍ତେ, ପାଦୁକ ପାଇକି ଯଦି ଭଗବାନ ପ୍ରାପ୍ତି ହଉଥାନ୍ତେ, ତାହେଲେ ବହୁତ ମାଛ ମଧ୍ୟ ପ୍ରାପ୍ତି ହେଇସାରନ୍ତେ, ସମସ୍ତଙ୍କର ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତା। ଫଲ ଖାନେ କୋ ହରି ମିଲେ ତ ବିହାଗ ଭି ନେ କୋଇ ପାୟା। ଫଳ ଖାଇକି ଯଦି ଭଗବାନ ମିଳୁଥାନ୍ତେ, ତାହେଲେ ସବୁ ପକ୍ଷୀମାନେ ସେ ବ୍ରହ୍ମପଦ ପ୍ରାପ୍ତି ହୁଅନ୍ତେ। ତେଣୁ ଯେଉଁମାନେ ଭାବୁଛନ୍ତି ସଂସାର ଛାଡି, ଏ ସଂସାର ତ ଇଏ ହଉଛି ସମ ଉପସର୍ଗ ଶ୍ରୁଧାତୁର ନିଷ୍ପନ୍ନ, ଯେଉଁଠାରେ ସମ୍ୟକ ଗତି ହବ। ଆଉ ସତରେ ଗୋଟେ ମଣିଷ ଏକ ସାମାଜିକ ପ୍ରାଣୀ, ତାର ଜୀବନରେ ଜଣେ ସହଯାତ୍ରୀର ଐକାନ୍ତିକ ପ୍ରୟୋଜନ, ଯାହାର ମାଧ୍ୟମରେ ସେ ବଂଶ ବୃଦ୍ଧି କରିବ, ଯାହାର ଭଲ ପାଇବା, ଯାହାର ସେବା, ଯାହାର ଶୁଶ୍ରୂଷା, ଯାହାର ଅନୁପ୍ରେରଣାର ଭିତରେ ତାର ଜୀବନ ଜୀବନୀୟ ହେଇ ଉଠିବ। ସେହିପରି ଜଣେ ସହଯାତ୍ରୀ ନିର୍ବାଚନ ପ୍ରଥମ ପ୍ରମୁଖ ଭାବରେ ଭୂମିକା ଗ୍ରହଣ କରେ। ତେଣୁ ପ୍ରଥମେ ନିର୍ବାଚନ, ପରେ ନିୟନ୍ତ୍ରଣ। ଆମେ ଅନେକ ସମୟରେ ଏ ଯେ ସରକାରୀ ସ୍ତରରେ ଅନେକ ଯୋଜନା ମାନ ହଉଛି, ନିୟନ୍ତ୍ରଣ କରିବା ବୃଥା ପ୍ରୟାସ ସେମାନେ ଜାରି ରଖିଛନ୍ତି। ତେଣୁ ପ୍ରଥମ ହେଲା, ସର୍ବାଦୌ ପ୍ରଥମ କର୍ତ୍ତବ୍ୟ ହେଲା ଏଇ ନିର୍ବାଚନ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେଉଛି ବଧୂ ନିର୍ବାଚନ। ଏଇ ସମ୍ପର୍କରେ ଛୋଟିଆ ଘଟଣାଟି ବି ମନେ ପଡୁଛି। ଆମର ଇଣ୍ଟରନ୍ୟାସନାଲ ଲିଙ୍ଗୁଇଷ୍ଟିକ କନଫରେନ୍ସରେ ଯୋଗ ଦେଇଥାନ୍ତି ଜଣେ NRI ଆମେରିକାରୁ, ମିଷ୍ଟର ସୁରମ୍ୟାନ। ତାଙ୍କୁ ଗୋଟେ ସୁନ୍ଦର ପ୍ରଶ୍ନ ପଚରାଗଲା, ଯଦି ସିଏ ସମସ୍ତ ବିଭାଗରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ତାଙ୍କୁ ମେଡାଲ ଦେବା ପୂର୍ବରୁ ଗୋଟିଏ ଛୋଟିଆ ପ୍ରଶ୍ନ କରାଗଲା। କହିଲା, "Can you please differentiate between complete and finish?" Complete ଏବଂ ଫିନିଶ ଭିତରେ କିଛି ଡିଫରେନ୍ସିଏଟ ଆପଣ କରିପାରିବେ କି? ଦୁଇଟି ଯାକର ଡିକ୍ସନାରୀ ମିନିଂ ହେଉଛି ଗୋଟିଏ, ତାହା ହେଉଛି ସମ୍ପୂର୍ଣ୍ଣ। କମ୍ପ୍ଲିଟ ମାନେ ଯାହା, ଫିନିଶ ମାନେ ହିଁ ହେଉଛି ତାହା। କିନ୍ତୁ ସେ ଏକ ଚମକପ୍ରଦ ଉତ୍ତରଟିଏ ପ୍ରଦାନ କରିଥିଲେ। ଆଉ ସେ ଉତ୍ତରଟି ହେଲା, କହିଲେ, "If you choose a right woman in your life, then you are complete." ଯଦି ଜୀବନରେ ଜଣେ ଭଲ ସ୍ତ୍ରୀ ଲୋକ ତମେ ପାଇଲ, ତମେ ସ୍ୱୟଂ ସମ୍ପୂର୍ଣ୍ଣ ହେଇ ଉଠିବ, ଜୀବନଟା ଜୀବନୀୟ ହେଇ ଉଠିବ, ଉପଭୋଗ୍ୟ ହେଇ ଉଠିବ, ଯାହାଙ୍କର ହାତ ଧରି ଏଇ ଜୀବନର ଚଲାପଥ ସହଜ, ସରଳ, ସୁଗମ ହେଇ ଉଠିବ। ପୁଣି କହୁଛନ୍ତି, "If you choose a wrong man in your life, then you are finished." ଯଦି ଜୀବନରେ ଏପରି ଜଣେ ସ୍ତ୍ରୀ ଲୋକ ତମ ଜୀବନରେ ଆସେ, ତାହେଲେ ତମେ ଫିନିଶ ହେଇଗଲ, ଶେଷ ହେଇଗଲ, ଆଉ ଜୀବନର ସ୍ୱାଦ ରହିବ ନାହିଁ। ଆଜି ଯେ ଏତେ ପ୍ରକାର ବିଭତ୍ସ ଚିତ୍ର ଆମମାନଙ୍କ ସାମ୍ନାରେ ପ୍ରତୀୟମାନ ହୁଏ, ପ୍ରତ୍ୟେକ ପରିବାରରେ ଆତ୍ମହତ୍ୟା ପ୍ରବଣତା, ସଂସାର ଜ୍ୱାଳା ଯନ୍ତ୍ରଣାର ଭିତରେ ମଣିଷ ନିଷ୍ପେଷିତ ହେଉଛି, ଅନେକ ଦୃଷ୍ଟାନ୍ତ। ଆଉ ତାର ମୂଳରେ କିନ୍ତୁ ସେ ଗୋଟିଏ ଜାଗାରେ ଅଟକି ଯିବା, ତାହା ହେଉଛି ଏଇ ନିର୍ବାଚନ। ଆଉ ଅନ୍ତତଃ ପକ୍ଷେ ପରମ ପିତାଙ୍କୁ ଜୀବନରେ ଗୁରୁପଦରେ ବରଣ କରିବାର ପରେ ଏ ନିର୍ବାଚନ ପ୍ରକ୍ରିୟା ପ୍ରତି ଆମେମାନେ ଟିକେ ଧ୍ୟାନସ୍ଥ ହେଇଛୁ। କାରଣ ଯାହାଙ୍କୁ ଧରି ସେଇ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ତ ସୁନ୍ଦର ସୁନ୍ଦର ବାଣୀମାନ ମଧ୍ୟ ଦେଇଛନ୍ତି। ଆଜି ମନେ ପଡୁଛି, ଏ ବିବାହ ବାର୍ଷିକର ଅବସରରେ ଜନୈକ ଗୁରୁ ଭ୍ରାତାଙ୍କର ଆବେଦନ କ୍ରମେ ଏକ ସୁନ୍ଦର ବାଣୀଟି ପ୍ରଦାନ କରିଥିଲେ। ତା ଥିଲା, ତୁମର ବିବାହ ସାର୍ଥକ ହେଉ, ତୁମେ ସମାଜକୁ ଉପଭୋଗ କର, ସମାଜ ତୁମକୁ ଉପଭୋଗ କରୁ। ଏଠି ଯୋଡ଼ିଏ ଶବ୍ଦ ଆସୁଛି। ଖାଲି ଆମେ ଯେ ଜୀବନକୁ ଉପଭୋଗ କରିବୁ ତା ନୁହେଁ, ଆମେ ସମାଜକୁ ଉପଭୋଗ କରିବୁ, ଯେଉଁଠାରେ ସମାନ ଗତି ହୁଏ। ଆଉ ସେଇ ସମାଜ ମଧ୍ୟ ଆନନ୍ଦିତ ହୋଇ ଉଠିବ, କଲ୍ଲୋଳିତ ହୋଇ ଉଠିବ, ଉଚ୍ଛ୍ୱସିତ ହୋଇ ଉଠିବ, ଯେତେବେଳେ ଆମମାନଙ୍କର ବୈବାହିକ ଜୀବନ ପରେ ଯେ ଦାମ୍ପତ୍ୟ ଜୀବନ ଏବଂ ପରିବାର ଜୀବନର ମଧୁରିମା ତାରି ଉପରେ ହିଁ ନିର୍ଭରଶୀଳ। ଏବଂ ଆମର ଆୟୁଷ୍ମାନ ଦୀପକ ଭାଇ ନିଶ୍ଚିତ ଭାବରେ ଜଣେ ସୁଯୋଗ୍ୟ ସନ୍ତାନ, ଖୁବ ସୁନ୍ଦର ଗବେଷକ, ଆଲୋଚକ ମଧ୍ୟ, ଏବଂ ତାଙ୍କର ବୈବାହିକ ଜୀବନରେ ଏଇ ମଧୁରିମା ଯାହା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆଉ ସିଏ ତ ଆସିକି ଦେଖେଇ ଦେଇ ଗଲେ ସଂସାର ଜୀବନ କିପରି କରିବାକୁ ହୁଏ, କିପରି କଥା କହିବାକୁ ହୁଏ। ଛୋଟିଆ ଦୃଷ୍ଟାନ୍ତଟେ ଦେବି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦିନେ ବସିଛନ୍ତି ଯତି ଆଶ୍ରମର ବାରଣ୍ଡାରେ, କତିପୟ ଭକ୍ତମଣ୍ଡଳୀ ପରିବେଷ୍ଟିତ, ବିଶିଷ୍ଟ ଯତିମାନଙ୍କର ଉପସ୍ଥିତିରେ। ଠାକୁର ହଠାତ୍ କରି ପ୍ରଶ୍ନ କଲେ, କହିଲେ, ଆଚ୍ଛା, ବୈକୁଣ୍ଠ କୋଉମାନେ ଯିବ? ବିଶ୍ୱ ନିୟନ୍ତା ପରମେଶ୍ୱର ସେଇ ବୈକୁଣ୍ଠବାସୀ ଯେତେବେଳେ ଆମନ୍ତ୍ରଣ କରୁଛନ୍ତି ବୈକୁଣ୍ଠ ଯିବା ପାଇଁ, କାହାର ମନ ଉଦ୍ବେଳିତ ନ ହବ? ସମସ୍ତେ ଉଚ୍ଛ୍ୱସିତ ଭାବରେ କହି ବସିଲେ, କହିଲେ, ଠାକୁର, ଆମେ ହିଁ ଯିବୁ, ଆମେ ସମସ୍ତେ ଯିବୁ। ଠାକୁର କିଛି ସମୟ ନୀରବତା ପରେ ହଠାତ୍ କରି ପ୍ରଶ୍ନ କରି ବସୁଛନ୍ତି, ଆଚ୍ଛା କହ ତ ଦେଖି, ମୁଁ କିଏ? କିଏ ତାର ଉତ୍ତର ଦବ ସିଏ କିଏ ବୋଲି? ଯେ ପୁରାଣ ବର୍ଣ୍ଣିତ ସେଇ ମହାନ ପୁରୁଷ, ସ୍ତବୈବ ବିଶ୍ୱସ୍ୟ ପରମ ନିଧାନ, ଏହିପରି ପୁରାଣ ବର୍ଣ୍ଣିତ ମହାନ ପୁରୁଷଙ୍କ ସମ୍ପର୍କରେ କିଏ ବା କଣ କହିପାରେ? ତେବେ ଜଣେ ଭାଇ ସାହସ କରି କହୁଛନ୍ତି, କହିଲେ, ଠାକୁର, ଆପଣ ତ ସେଇ ଗୁରୁଦେବ, ଈଶ୍ୱରଙ୍କର ପ୍ରତିନିଧି, ଈଶ୍ୱରଙ୍କ ସ୍ୱରୂପ। ଏମିତି ବହୁ କଥା କହି ଯେତେବେଳେ ଠାକୁରଙ୍କ ପାଖରେ କହୁଛନ୍ତି, କହିଲେ, ଠାକୁର, ଆପଣ ହଉଛନ୍ତି ଗୁରୁ। ଠାକୁର ପୁଣି ଦ୍ୱିତୀୟ ପ୍ରଶ୍ନ ପଚାରିଲେ, କହିଲେ, ଆଚ୍ଛା କହ ତ ଦେଖି, କାଲି ଯଦି ମୁଁ ତମ ଘରକୁ କାହାର ଯାଏ, ତମେ କଣ କରିବ? ହତବମ୍ବ ହେଇ ଉଠିଛନ୍ତି ଭକ୍ତମଣ୍ଡଳୀ। ତାଙ୍କ ମଧ୍ୟରେ ଜଣେ ସାହସ ସଞ୍ଚୟ କରି କହୁଛନ୍ତି, କହିଲେ, ଆମର ତ ଲେଖା ଅଛି, ଶାସ୍ତ୍ରରେ ଅଛି ଉକ୍ତି, ଗୁରୁଙ୍କୁ ନମଣି ମନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ତ ହଉଛନ୍ତି ଈଶ୍ୱରଙ୍କର ସାକ୍ଷାତ ସ୍ୱରୂପ। ତେଣୁ ଆପଣ ଆମ ଘରକୁ ଯଦି ଯିବେ, ଦୁନିଆର ସମସ୍ତ ବିଭବ ଆପଣଙ୍କ ଶ୍ରୀଚରଣ ତଳେ ନିବେଦନ କରିବାର ପ୍ରବଣତା ଅନ୍ତର ଭିତରେ ଜାଗି ଉଠିବ। ଠାକୁର ପୁଣି କହୁଛନ୍ତି, କହିଲା, ଆଚ୍ଛା, ମୋର ବଡ ପୁଅ ବଡ ଖୋକା ଯଦି ଯାଏ ତେବେ କଣ କରିବ? ନା, ଗୁରୁପୁତ୍ର ଗୁରୁବତ, ଗୁରୁପୁତ୍ରକୁ ମଧ୍ୟ ସେହିପରି ବ୍ୟବସ୍ଥାର ଭିତରେ ଆମେମାନେ ଆବଦ୍ଧ କରିବୁ ବା ସେହିପରି ନିବେଦନ କରିବୁ। ନା, ମୋ ଝିଅ ଯଦି ଯାଏ, ସାଧନା ଯଦି ଯାଏ ତମ ଘରକୁ? ନା, ଗୁରୁ ପରିବାର ଯେକୌଣସି ସଦସ୍ୟ ଆସନ୍ତୁ, ସମସ୍ତଙ୍କୁ ସମଭାବରେ ଟ୍ରିଟମେଣ୍ଟ କରାଯିବ। ଠାକୁର ଭାରି ଖୁସି ହେଇଗଲେ କଥାଟି ଶୁଣି। ପୁଣି କହୁଛନ୍ତି, କହିଲେ ଏଇ ଶୁଣ, ତମେ ଯଦି ତମର ସ୍ତ୍ରୀକୁ ମୋର ଝିଅ ବୋଲି ଭାବି ନବ, ମୋର ଝିଅ ତମ ଘରେ ଅମାନତ ହେଇକରି ଅଛି, ତାହେଲେ ବୈକୁଣ୍ଠ ତମ ହାତ ପାନ୍ତରେ। ଏ କଥାଟି କେଡ଼େ ମାର୍ମିକ। ଅର୍ଥାତ୍ ଆମର ଯିଏ ପତ୍ନୀ, ଯିଏ ଆମକୁ ପତନରୁ ରକ୍ଷା କରିବା ପାଇଁ ଯାହାଙ୍କର ପାଣି ଗ୍ରହଣ କରି ଆମେମାନେ ଘରକୁ ନେଇ ଆସିଥିଲେ, ତାକୁ ଯଦି ଠାକୁରଙ୍କର ଝିଅ ବୋଲି ଆମେମାନେ ବିବେଚନା କରିପାରୁ, ତେବେ ହାତ ପାନ୍ତରେ ବୈକୁଣ୍ଠ। ଅର୍ଥାତ୍ ବିଗତ ହୋଇଛି କୁଣ୍ଠା ଯେଉଁଠାରେ କୌଣସି କୁଣ୍ଠା ବୋଧ ନାହିଁ, ଯେଉଁଠାରେ କୌଣସି ପ୍ରଶ୍ନ ହିଁ ନାହିଁ। ଏ କଥାଟା ଶୁଣି ସମସ୍ତଙ୍କର ଆଖି ଲୋତକାପ୍ଲୁତ ହେଇଗଲା। ଆଉ ଏଇଟା ନିଦର୍ଶନ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ସେ ତ ନିଜେ ହିଁ ଦେଖେଇ ଦେଇଗଲେ କିପରି ସଂସାର କରିବାକୁ ହୁଏ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜୀବନ ବୃତ୍ତାନ୍ତ ଯଦି ଅନୁଧ୍ୟାନ କରିବେ, ପତ୍ନୀ ହରା ଯେତେବେଳେ ହେଇଛନ୍ତି, ଦୁର୍ବୃତ୍ତ ରାବଣ ଯେତେବେଳେ ତାଙ୍କର ପ୍ରିୟତମା ପତ୍ନୀକୁ ଅପହରଣ କରି ନେଇଯାଇଛି, ଯଦି ସେ ସବୁ କିଛି ଜାଣନ୍ତି, କିନ୍ତୁ ମାନବ ତନୁ ଧାରଣ କରିଛନ୍ତି ଯେତେବେଳେ ମାନବୀୟ ଆଚରଣ କରିବା ପାଇଁ ସେ ବାଧ୍ୟ। ଗଛ ପତ୍ର ଯାହାକୁ ଦେଖୁଛନ୍ତି ହା ସୀତା ହା ସୀତା କହି ରୋଦନ କରୁଛନ୍ତି। ଖାଲି ସେତିକି ନୁହେଁ, ଏବଂ ତାଙ୍କର ଜୀବନଚର୍ଯ୍ୟାର ଅନେକ ଘଟଣା ପ୍ରବାହ। ଯେତେବେଳେ ମା ସୀତା ଦେବୀଙ୍କୁ ପଚରା ଯାଇଛି, କହିଲେ ମା ତମେ ଚାହିଁଲେ ପିଲାଦିନେ ତମେ ଗୋଟା କାଣି ଆଙ୍ଗୁଠିରେ ଏତେ ବଡ ଶିବଧନୁକୁ ଉଠେଇ ଦେଇ ପାରିଥିଲ, ଏତେ ବଡ ବିରାଟ ଶକ୍ତିଶାଳୀ, ତମେ କଣ ଏଇ ରାବଣପୁରରୁ ଖସିଯିବା ପାଇଁ ତମର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ? ମା ହସିଦେଲେ, କହିଲେ ମୁଁ ମୁହୂର୍ତ୍ତକରେ ତାହା କରିପାରେ, କିନ୍ତୁ ଏଥିରେ ମୋ ସ୍ୱାମୀଙ୍କର ଅପବାଦ ହବ, ନିନ୍ଦା ହବ। ଏଇଥିପାଇଁ ନିନ୍ଦା ହବ ଯେ ମୁଁ ମୋ ସ୍ୱଇଚ୍ଛାରେ ହୁଏତ ଫେରି ଯାଇପାରେ ପ୍ରତି ମୁହୂର୍ତ୍ତରେ, ରାବଣ ମୋ ପାଇଁ କିଛି ନୁହଁ, କିନ୍ତୁ ମୁଁ ଚାହେଁ ତାଙ୍କର ପ୍ରତିଷ୍ଠା, ମୁଁ ଚାହେଁ ମୋ ସ୍ୱାମୀଙ୍କର ପ୍ରତିଷ୍ଠା, ସେଥିପାଇଁ ମୁଁ ସମସ୍ତ ଦୁଃଖ ଯନ୍ତ୍ରଣା କ୍ଲେଶର ଭିତର ଦେଇ ମଧ୍ୟ ମୁଁ ଏଠି ପଡ଼ି ରହିଛି। ମୁଁ ଜାଣିଛି ସେ ନିଶ୍ଚୟ। ଏଇ ତ ହଉଛି ପୁରୁଷୋତ୍ତମଙ୍କର ଜୀବନର ଗୋଟିଏ ଗୋଟିଏ ଆଲେଖ୍ୟ। ଆଉ ଯେତେବେଳେ ପତ୍ନୀର ମନ ଭିତରେ କୌଣସି ପ୍ରକାର ଗର୍ବ ଅହଙ୍କାର ଯେତେବେଳେ ସ୍ଥାନିତ ହୁଏ, ତାକୁ କିପରି ନିରସନ କରିବା ପାଇଁ ହୁଏ, ତା ଭଗବାନ ଲୀଳାମୟ ଶ୍ରୀକୃଷ୍ଣଙ୍କର ସମୟରେ ଦେଖିବାକୁ ମିଳିଛି। ବହୁ ଘଟଣାର ଅବତାରଣା କରାଯାଇପାରେ, ତେବେ ସେ ଆଡ଼କୁ ମୁଁ ଯିବି ନାହିଁ। ଏଇଠି ପ୍ରସଙ୍ଗ ଉଠୁଛି, ଜୀବନ ସୁନ୍ଦର ହୁଏ ବା ସଂସାର ସୁନ୍ଦର ହୁଏ ରମଣୀର ଗୁଣେ। ଠାକୁର କଥାଟି ଶୁଣିକରି କହୁଛନ୍ତି, ଆଉ ଗୋଟିଏ ଧାଡ଼ି ସେଥିରେ ଯୁକ୍ତ କରିଦେଲେ ଯେ ଇଷ୍ଟପ୍ରାଣ ସ୍ୱାମୀ ଯଦି ଥାକେ ତାର ସଙ୍ଗେ। ଖାଲି ରମଣୀର ଗୁଣରେ ଯେ ସଂସାର ସୁନ୍ଦର ହବ ତା ନୁହେଁ, ତା ପାଖରେ ଜଣେ ଇଷ୍ଟପ୍ରାଣ ସ୍ୱାମୀ ରହିବା ପ୍ରୟୋଜନ। ଯେତେବେଳେ କି ଯେଉଁମାନେ କି man should run after glory and woman after man. ଏଇ ହେଉଛି ପାରିବାରିକ ଶାନ୍ତି ଆନନ୍ଦର ଏକ ନିଚ୍ଛକ ଘଟଣା ପ୍ରବାହ। ଏ କିଛି ଦିନ ଧରି ପ୍ରତ୍ୟେକ ଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଚରଣ ପ୍ରାନ୍ତରେ ବସିବାର ସୁଯୋଗ ମିଳୁଛି। ଏଇ ପାରିବାରିକ ଜୀବନର ଅନେକ କଥାବସ୍ତୁକୁ ନେଇକରି ଯେତେବେଳେ ଭାଇମାନେ ତୋଳି ଧରୁଛନ୍ତି, କେତେ ସହଜ ସରଳ ଉତ୍ତର ତାଙ୍କର। ସେଦିନ ଜଣେ ବିଦେଶରେ ରହୁଥିବା ଭାଇ ଜଣେ, ଡାକ୍ତର ଜଣେ, ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି ଏବା ଆଚାର୍ଯ୍ୟଙ୍କ ପାଖରେ ନିବେଦନ କରୁଛନ୍ତି, ଆଜ୍ଞା ମୁଁ ବାହାରେ ରହିଛି, ପିଲାମାନେ ଏଇଠି ରୁହନ୍ତି, ଭୁବନେଶ୍ୱରରେ ରୁହନ୍ତି। ତା ଉତ୍ତର ଦେବାକୁ ଯାଇ କହୁଛନ୍ତି, କହିଲେ ପଇସା ଲୋଭରେ ଗୋଡ଼େଇ ଗୋଡ଼େଇ ଯେପରି ସଂସାରକୁ ପରିବାରକୁ ହରେଇ ନଦିଅ, ସେଥିପ୍ରତି ଧ୍ୟାନ ଦେବେ। ଅର୍ଥାତ୍ ପରିବାର ଆମର ହେଉଛି ପ୍ରମୁଖ। ପରିବାର ହେଉଛି ଆମମାନଙ୍କର ଜୀବନର ଏକ ମୂଳ ସାଧନା କ୍ଷେତ୍ର, ଯେଉଁଠାରେ ମଣିଷ ସାଧନ କରେ। ଆଉ ଯଦି ପତ୍ନୀଟି ସହାୟତା କରେ, ସାହାଯ୍ୟ କରେ, ତେଣୁକରି ତ ତାକୁ କୁହାଯାଇପାରେ ସେମାନେ ହେଉଛନ୍ତି ସ୍ତ୍ରୀ, ଯେଉଁମାନେ ବେଷ୍ଟନ କରି ଦୀପ୍ତି ପାଆନ୍ତି, ସେମାନଙ୍କୁ ତ କୁହାଯାଏ ଜାୟା, ପୁନର୍ଜାୟତି ଇତି ସଜାୟା, ଯାହା ଗର୍ଭରେ ପୁରୁଷ ଆଉ ଥରେ ଜନ୍ମ ନେବ। ଏତେ ସୁନ୍ଦର ଆମର ପୂର୍ବଜ ମାନଙ୍କର ଯେ ପରିକଳ୍ପନା। ମୁଁ ତ ଦେଖିଛି ଆମ ଅଞ୍ଚଳରେ ପ୍ରଥମ ଯେତେବେଳେ ମିଳନ ହୁଏ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ, ସ୍ୱାମୀ ତାର ସ୍ତ୍ରୀଙ୍କର ଚରଣ ସ୍ପର୍ଶ କରେ, ପ୍ରାର୍ଥନା କରେ, ହେ ଦେବୀ, ମତେ ତମ ଗର୍ଭରେ ସ୍ଥାନ ଦିଅ। ଏଇ ପରମ୍ପରା ଆମ ଅଞ୍ଚଳରେ ବି ଅଛି। କି ମହାନ ସେଇ ଦର୍ଶନ, ଭାରତୀୟ ଋଷିମାନଙ୍କର ଦର୍ଶନ। ଆଉ ସମକ୍ରମ ଯେତେବେଳେ ଆମେ ତାକୁ ଅଣହେଳା କରିଛେ, ଅବହେଳା କରିଛେ, ସେତିକି ବେଳେ ତ ପୁରୁଷୋତ୍ତମଙ୍କର ଏଇ ଦିବ୍ୟ ଆଗମନ। ସେ ଦେଖେଇ ଦିଅନ୍ତି ସଂସାର କାହାକୁ କୁହନ୍ତି, ସଂସାର ଜୀବନରେ ସ୍ୱାମୀ ସ୍ତ୍ରୀଙ୍କର ଭୂମିକା ସମ୍ପର୍କରେ ସଚେତନ କରେଇ ଦିଅନ୍ତି। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଜୀବନରେ କେତେ ଯେ ଘଟଣା ମାନ ଆମେ ମାନେ ଶୁଣିଛେ ସବୁ। ବିଶେଷ କରି ରସରାଜ ଶ୍ରୀ ଶ୍ରୀ ଠାକୁର ବେଳେ ବେଳେ ଏତେ ରସାଣିଆ ପରିବେଶ ସୃଷ୍ଟି କରିଦିଅନ୍ତି। ଦିନେ ବଡ଼ମାଙ୍କର ମୁହଁକୁ ଚାହିଁକରି ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ସେମାନେ ଉପନୀତ, ବଡ଼ମାଙ୍କ ମୁହଁକୁ ଚାହିଁ ଠାକୁର କହୁଛନ୍ତି, ବଡ଼ମା, ପିଲାଦିନ କଥା ସବୁ ଭୁଲିଗଲ କି? ମା ସେତେବେଳେ ଫିକ୍ କରି ହସିଦେଲେ। ବାର୍ଦ୍ଧକ୍ୟ ତାଡ଼ନା ହୁଏତ ସେଇ ସରଳତା, ସେଇ ସହଜତା ଦୂରେଇ ଦେଇନି। ଶେଷ ପର୍ଯ୍ୟନ୍ତ ପରମ ପୁରୁଷ ପରମ ଦୟାଲ କିପରି କରି ପତ୍ନୀମାନଙ୍କୁ, କିପରି କରି ବଡ଼ମାଙ୍କୁ ଭଲ ପାଉଥିଲେ, ତାର ଅନେକ ନିଦର୍ଶନ ଆମେମାନେ ଦେଖିଛେ, ଶୁଣିଛେ। ଏଇ ତ ହଉଛି ତାଙ୍କ ଜୀବନ, ସେଇ ତ ହଉଛି ଆମମାନଙ୍କ ପାଇଁ ଆଦର୍ଶ, ଯାହାଙ୍କୁ ଦେଖିକରି ଆମେ ମିଳେଇ ନବା ଯେ ଆମ ଜୀବନରେ କୋଉଠି ବ୍ୟତିକ୍ରମ ହଉଛି। ଗୋଟେ ଛୋଟିଆ ଘଟଣାଟିର ବି ଅବତାରଣା କରିପାରେ। ବହୁତ ଦିନ ତଳେ ଏଇ ଭୁବନେଶ୍ୱରରେ ରହିଲା ଅବସରରେ ସାମ୍ନାରେ ଏକ ବିଲ୍ଡିଂରେ ମାଟିଏ ପ୍ରତ୍ୟେକ ଦିନ ଏକଦମ ତାର ସାଜସଜା ପରିପାଟି ନେଇ ଯେତେବେଳେ ଛିଡା ହୁଏ ଠିକ ଅପରାହ୍ନ ସମୟରେ, ମନ ଭିତରେ ଜଣେ ଭାଇ କହୁଥିଲେ, କହିଲେ ମୋ ଭିତରେ ଭାବନା ଆସିଲା ବୋଧହୁଏ ଇଏ କୌଣସି ଝିଅଟିଏ ହୁଏତ ତାର କୌଣସି ପ୍ରେମିକ ପ୍ରତୀକ୍ଷା କରୁଛି। ଏବଂ ତାଙ୍କ ସହିତ ଯେତେବେଳେ କଥାପକଥନ ହେଇଛନ୍ତି, ପଚାରିଲେ, କହିଲେ ମା, ସବୁଦିନ ତମେ ଏମିତି ଅପେକ୍ଷା କର ଯେ ଏକଦମ ସୁନ୍ଦର ବେଶ ପରିପାଟିର ଭିତରେ? ମାଟି ଉତ୍ତର ଦଉଛି, କହିଲେ ନାଇଁ, ମୁଁ ମୋର ସ୍ୱାମୀଙ୍କୁ ପ୍ରତୀକ୍ଷା କରିଥାଏ। ଇଏ ଚମକି ପଡ଼ିଲେ, କାରଣ ସେ ଅବିବାହିତ ପରି ଦିଶୁଥିଲେ। ଏବଂ ପ୍ରତୀକ୍ଷା କରୁଛି ମାନେ ପ୍ରତ୍ୟେକ ଦିନ ନିତ୍ୟ କରି ନୂତନ କରି କିପରି କରି ତାର ସ୍ୱାମୀ ଦେବତାଙ୍କର ତାଙ୍କର ମନୋରଞ୍ଜନ କରିବାର ଯେ ପ୍ରବଣତା ତାର ଅନ୍ତର ଭିତରେ ଜାଗି ଉଠିଥିଲା ମାଟିର, ଏଇ ଘଟଣା ଗୁଡ଼ିକ ହିଁ ବତେଇ ଦିଏ ଯେ ସେମାନେ କିପରି ସନ୍ତାନ ସନ୍ତତିର ଜନ୍ମଦାତ୍ରୀ ହେଇ ଉଠି ପାରିବେ। ଆଉ ଏଇଟା ତାର ପରିପାଟି ହିଁ ଶିଖେଇ ଦିଏ। ଠାକୁର ସେଇଥିପାଇଁ ତ ବାଣୀ ଦେଇକରି କହିଲେ, ମାର ହଉଛି ଚାରୋଟି ଅଳଙ୍କାର, କେଶ, ବେଶ, ବୋଧ, ବ୍ୟବହାର, ନାରୀର ଚାରି ଅଳଙ୍କାର। ଆଉ ଅଳଙ୍କାର ମାନେ ତଥାକଥିତ ଜୁଏଲାରୀ ନୁହେଁ, ତାର କେଶର ପରିପାଟି କହିଦବ ତାର ସ୍ୱାମୀ ପ୍ରତି କିପରି ଅନୁରକ୍ତ। ସେଥିପାଇଁ ଜଣେ ପାଶ୍ଚାତ୍ୟ ମନୀଷୀ ସେଦିନ କହୁଥିଲେ, "A beautiful long hair is the emblem of beautiful motherhood." ଭଲ ସନ୍ତାନକୁ ଜନ୍ମ ଦେବା ପାଇଁ ହେଲେ ତାର ଚୁଟିର ଯତ୍ନ କରିବା ଏକାନ୍ତିକ ଭାବରେ ପ୍ରୟୋଜନୀୟ, କାରଣ ୟା ପଛରେ ବି ବିଜ୍ଞାନଗତ କାରଣ ରହିଛି। କାରଣ ମା ମାନଙ୍କର ବ୍ରେନରେ ଲେସିଥିନ୍ ନାମକ ଏକ ହରମୋନ ସିକ୍ରେସନ ହୁଏ, ଯାହାକି ତାଙ୍କର ସଂସାରର ପାରିବାରିକ ପଡ଼ିଆକୁ ବୃଦ୍ଧି କରେଇ ଦିଏ। ସେଥିପାଇଁ ଲମ୍ବା ଚୁଟି ତାଙ୍କର ପ୍ରୟୋଜନ, ମସ୍ତିଷ୍କକୁ ଆବଦ୍ଧ କରି ରଖିବା, ଘୋଡ଼େଇ କରି ରଖିବା। ପାଶ୍ଚାତ୍ୟ ସଂସ୍କୃତିର ଅନୁକରଣରେ ଏସବୁ ଅବଲୁପ୍ତ ହେବାକୁ ବସିଛି। ଠାକୁର ସେଇପାଇଁ କହିଲେ, କେଶ, ବେଶ, ବୋଧ, ବ୍ୟବହାର, ନାରୀର ଚାରି ଅଳଙ୍କାର। ପରବର୍ତ୍ତୀ ଜିନିଷଟି ହେଉଛି ତାର ବେଶଭୂଷା, କାରଣ it denotes the mentality of a man or woman. ତେଣୁ ସାଜ ପୋଷାକ ତୋର ଯେମନି হবে ମନର ବାଙ୍କୁ ବଢ଼ିବି ତେମନି। ମୋର ଠିକ କରି ମନେ ପଡୁନି ବାଣୀଟି। ସାଜ ପୋଷାକ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେଦିନ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଗୋଟିଏ ମାଟିଏ 7-8 ବର୍ଷର ଗୋଟିଏ ଝିଅକୁ ଅର୍ଦ୍ଧନଗ୍ନ ଅବସ୍ଥାରେ ଯେତେବେଳେ ପୋଷାକ ପିନ୍ଧେଇ କରି ନେଇଯାଇଛି, ବଡ଼ଦା ବିରକ୍ତ ହେଲେ। କହିଲେ, ତୁ କି କରିଛି ମା, ଏଇ ଛୋଟିଆ ଛୁଆକୁ ଏପରି ନଗ୍ନତାର ଭିତରେ ତୁ ଆବଦ୍ଧ କରିବାକୁ ଚାହିଁଛୁ, ବଡ ହେଲେ ତ ସେ ସମାଜକୁ ଭାଙ୍ଗି ଦେଇପାରେ। ମାଟି ଲଜ୍ଜିତ ହେଇଛି, କହିଲା ନାଇଁ, ଆଉ କରିବି ନାହିଁ ସେପରି। କେତେ କଥା ଠାକୁର କହିଛନ୍ତି, ମେ একটু ବଡ ହେଲେ ପୁରୁଷ ଛୁତେ ନାହିଁ। ଝିଅମାନଙ୍କୁ ଶିକ୍ଷା ଦେବା ଦରକାର। ପରିବାରର ମାଟି ଅନ୍ତତଃ ଟିକିଏ ବଡ ହେଇଗଲେ ପୁରୁଷମାନଙ୍କୁ ଛୁଇଁବ ନାହିଁ। ଏମିତି ବହୁତ ଘଟଣା। ଏଇ ଯେ କଲେଜରେ ଏତେ ଦିନ ଧରି ମୁଁ ପ୍ରିନ୍ସିପାଲ ଭାବରେ କାମ କରୁଥିଲି, 2500ରୁ ଅଧିକ ପିଲା, ଯେଉଁଠାରେ 1500ରୁ ଅଧିକ ଝିଅମାନେ ପାଠ ପଢ଼ନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ସପ୍ତାହରେ ଦୁର୍ଘଟଣା ମାନ ଘଟେ। ହୁଏତ ଲାଷ୍ଟକୁ ମୁଁ କଲେଜରୁ ଆସିଲା ବେଳକୁ ମୁଁ ଦେଖେ କାହାର ସାଇକେଲ ହୁଏତ ତାଲା ପଡ଼ିଛି, ଚିଠି ଖଣ୍ଡିଏ ଥୁଆ ହେଇଥିବ। ବିକଳର ଝିଅଟି ଲେଖିଛି ତାର ବାପାଙ୍କ ପାଖକୁ, ବାପାଙ୍କୁ ଯେ ମୁଁ ତମର ଅବାଧ୍ୟ ଝିଅ, ଆଜି ଘର ଛାଡ଼ି ଯାଉଛି ଅନ୍ୟ ଏକ ପୁଅ ସଙ୍ଗରେ, ମତେ କ୍ଷମା କରିଦବ। ସେଇ ବାପା ମାନେ ଆସିକି ମୋ ପାଖରେ ଯେତେବେଳେ କାନ୍ଦନ୍ତି, କହନ୍ତି ଆଜ୍ଞା ଝିଅଟା ଚାଲିଗଲା, ମୁଁ ସମସ୍ତଙ୍କୁ ବିରକ୍ତ ହୁଏ। ମୁଁ କହିଲି ଆଜି ଝିଅଟି ଚାଲିଗଲା ବୋଲି ତମେ ଚିନ୍ତା କରୁଛ, ଝିଅଟି କଣ କରୁଥିଲା କିଛି ବର୍ଷ ଧରି ତମେ ତା ପ୍ରତି ଧ୍ୟାନ ଦେଇନ। ଏଇ ଯେ ମଣିଷ ଭଲ ପାଇବାର ପାଗଳ, ଟିକେ ଭଲ ପାଇବା ଯେଉଁଠି ପାରେ ସେ ସେଇଠି ବାନ୍ଧି ହେଇଯାଏ। ସେଥିପାଇଁ ତ ଠାକୁର କହିଲେ ଭକ୍ତି ଏକ ପାଇଁ ବହୁକୁ ଭଲ ପାଏ, ଆସକ୍ତି ବହୁ ପାଇଁ ଏକକୁ ଭଲ ପାଏ। ଏଇ ଯେ ଝିଅଟି ନୂତନ କରି ତାର ସ୍ୱାମୀ ଦେବତାର ହାତ ଧରିଛି ବୋଲି ଜଣକୁ ସେ ଭଲ ପାଇଛି, କାହାକୁ ଚିହ୍ନି ନଥିଲା, ତାଙ୍କୁ ବି ଚିହ୍ନି ନଥିଲା, ତାଙ୍କୁ ଚିହ୍ନେଇ ଦିଆଗଲା ଇଏ ତୋର ପତି, ଯିଏ ତତେ ପତନରୁ ରକ୍ଷା କରିବେ, ଯିଏ ତତେ ପାଳନ କରିବେ, ଯିଏ ତତେ ପୋଷଣ କରିବେ। ସେ ଜଣକୁ ସେ ଭଲ ପାଇବା ଆରମ୍ଭ କଲା, ଯାହାର ଫଳରେ ସେ ପରିବାରର ବାପା ବୋଉଙ୍କୁ ଭଲ ପାଇଲା, ନିଜର ବାପା ବୋଉ ବୋଲି ସମ୍ବୋଧନ କଲା, ତାର ଭାଇ ଭଉଣୀ କି ଭାଇ ଭଉଣୀ ବୋଲି ସମ୍ବୋଧନ କଲା। ସେ ଘରର ଯାବତୀୟ ବ୍ୟାପାରକୁ ଆପଣେଇ ନେଲା କମ ଦିନ ଭିତରେ। ଏଇ ତ ହଉଛି ବୋହୂର ଲକ୍ଷଣ, ସେ ତ ବହନ କରିବା ପାଇଁ ପରିବାରକୁ ଆସିଛି। ଏଇ କରିଚାଲିବା ଭିତରେ ମୁଁ ସେଇ ଗାର୍ଡିଆନ ମାନଙ୍କୁ ପାଟି କରେ, ମୁଁ କହିଲି ଦିନକ ପାଇଁ କେବେ ଅନୁଧ୍ୟାନ କରିନ ଏଇ ଝିଅଟି, ଛୋଟିଆ ଝିଅଟି, ଯାହା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସେମାନଙ୍କର ଚରିତ୍ର ହଉଛି ସହଜ ଭାବରେ ନମନୀୟ। ସେମାନେ କୌଣସି ଜାଗାରେ ଭଲ ପାଇବାର ବା ପ୍ରୀତିର ବନ୍ଧନ ଯେଉଁଠାରେ ଦେଖିବା ପାଇଁ ମିଳେ, ସେମାନେ ଢଳି ପଡ଼ନ୍ତି ସେଇଠାରେ। ତେଣୁ ଏକ ସଂସାର ଜୀବନ, ଏକ ଦାମ୍ପତ୍ୟ ଜୀବନକୁ ସୁନ୍ଦର, ସହଜ, ସରଳ, ମଧୁରମା କରିବା ପାଇଁ ହେଲେ ନିତ୍ୟ ନୈମିତିକ ଭାବରେ ଏ ଭଲ ପାଇବାର ନୂତନ ରାସ୍ତାକୁ ଖୋଲିବା ପାଇଁ ପଡ଼ିବ। କିପରି କରି ମୁଁ ମୋର ପତ୍ନୀକି ଭଲ ପାଇପାରେ? ଭଲ ପାଇବାର ମାନେ ନୁହେଁ ଅନ୍ୟ କୌଣସି ଶାରୀରିକ ଆକର୍ଷଣ। ଭଲ ପାଇବା ମାନେ ହେଲା ପ୍ରଲୁବ୍ଧ ହବା, ନିତ୍ୟ ନୂତନ କରି। ସେଦିନ ତ କହୁଥିଲେ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, କହିଲେ ଆମର ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କଟାକଟି ହୁଏ ନା ସେ କଥା ନୁହେଁ, ଆମର ବି ଘର ଭିତରେ କିଛି କିଛି ଛୋଟକାଟର ଝଗଡ଼ାଝାଟି ବି ଲାଗି ରୁହେ କୌଣସି ଏକ ପ୍ରସଙ୍ଗକୁ ଭିତ୍ତି କରି। ସେଦିନ ହସି ହସି କହୁଛନ୍ତି, ମୁଁ କିନ୍ତୁ ସବୁ ଶୁଣେ, ହସି ଦିଏ, ଆଉ କିଛି କୁହେ ନା, ସବୁ କିଛି ସମାଧାନ ହେଇଯାଏ ଏଇ ହସ ଟିକିକର ଭିତରେ। ଆମେ କିନ୍ତୁ ଅନେକ ସମୟରେ ପୁରୁଷ ପଡ଼ିଆର ଦ୍ୱାହି ଦେଇ ଅନେକ ସମୟରେ ଜାହିର କରିବାକୁ ଚାହୁଁ ନିଜର ପୌରୁଷତ୍ୱକୁ, ଯୋଉଥିପାଇଁ ସଂସାର ଜୀବନ ଭାଙ୍ଗିଯାଏ, ଦୁଃଖ ଆସେ, ବେଦନା ଆସେ। ଜଣେ ଚାକରାଣୀଟି ସେ ଘର ଓଳେଇ ଦେଇକରି ଯାଉଛି, ସେ ଗଲାବେଳକୁ କହୁଛନ୍ତି ଡାକିକି, ଏଇ କବାଟଟାକୁ ବନ୍ଦ କରିଦେଇକି ଯିବୁ। ସେ ଚାକରାଣୀ ନଥିଲେ, ସେ ଥିଲେ ମା ଶାରଦା ଦେବୀ। ସେଦିନ ଚାକରାଣୀ ଆସିନଥିଲା, ତାଙ୍କର ଘର ସଫା କରୁଥିଲେ। ଯେତେବେଳେ ଦେଖିଦେଇଛନ୍ତି ମା ଶାରଦା ଦେବୀଙ୍କି, ସେ ତୁ କହିଦେଲେ ବୋଲି ଦୌଡ଼ି ଗଲେ। ଦୌଡ଼ି ଯାଇକି ତାଙ୍କର ପାଖରେ ହାତ ଯୋଡ଼ି କରି ନିବେଦନ କରୁଛନ୍ତି, କହିଲେ ମା କେଡ଼େ ବଡ଼ ଭୁଲ ହେଇଗଲା ଜୀବନରେ, ଆଜି ମୁଁ ତମକୁ ତୁ କହିଦେଲି। ମା କହୁଛନ୍ତି ନାହିଁ, ସେ ଅନ୍ୟମନସ୍କ ଭାବରେ ଆପଣ ତ ଆଖି ଧ୍ୟାନରେ ଥିଲେ କହିଦେଇଥିବେ, କିନ୍ତୁ ତାଙ୍କ ମନ ଭିତରେ ଏତେ ଦୁଃଖ ଆସିଛି ସେଦିନ ବାରମ୍ବାର କରି ପ୍ରତିଧ୍ୱନିତ ହେଇଛି ତାଙ୍କର ଶ୍ରୀକଣ୍ଠରୁ, କହିଲେ ଆଜି ମୁଁ ତାଙ୍କୁ ତୁ କହିଦେଲି। ମାନେ କଳନା କରିକି ଦେଖନ୍ତୁ, ପତ୍ନୀଙ୍କର ନାମ ବି ଉଚ୍ଚାରଣ କରିନାହାନ୍ତି ପରମ ପୁରୁଷ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ତାଙ୍କୁ ବଡ଼ ବୋହୂ ବୋଲି ଡାକନ୍ତି, ଘରର ସେ ବଡ଼ ବୋହୂ, ବଡ଼ ବୋହୂ ତାଙ୍କର ଶ୍ରଦ୍ଧାର ପ୍ରୀତିର ଡାକ। ଏବଂ ତାଙ୍କର ପାରିବାରିକ ଜୀବନର ସେଇ ଯୋଉ ମଧୁରିମା ସେ ଦେଖେଇଛନ୍ତି ନିଜର ଜୀବନ ଚର୍ଯ୍ୟାର ଭିତରେ, ଆଉ ତାହିଁ ହେଉଛି ଆମମାନଙ୍କ ପାଇଁ ଆଦର୍ଶ। ପରମ ପିତାଙ୍କର ଚରଣ ତଳେ ଆମର ଆୟୁଷ୍ମାନ ଦୀପକ ଭାଇ, ତାଙ୍କର ପରିବାରର ପ୍ରତି ପ୍ରତ୍ୟେକଙ୍କର ଏଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଦର୍ଶନକୁ ଜୀବନରେ ଭିତ୍ତି କରି, କେନ୍ଦ୍ର କରି ପ୍ରତି ପ୍ରତ୍ୟେକ ସେମାନେ ଧନ୍ୟ ହୁଅନ୍ତୁ, ସୁଦୀର୍ଘ ଜୀବନର ଅଧିକାରୀ ହେଇ ଉଠନ୍ତୁ। ଆଜିର ଏଇ ପୁଣ୍ୟ ସକାଳରେ ପରମ ପିତାଙ୍କର ଚରଣ ତଳେ ପ୍ରାର୍ଥନା ନିବେଦନ କରି ବକ୍ତବ୍ୟକୁ ବିରାମ ଦଉଛି। ଜୟ ଗୁରୁ।